ଆଜ୍ଞା, ଆଜି ଅଛି ଚୁଙ୍ଗୁଡ଼ି ଝୋଳ। ଶିକ୍ଷକ ପାଠ ପଢ଼େଇବା ସମୟରେ ନିଦର ହେଲେ ଭୋଳ। ତା ସହିତ ଅଛି ଆଜ୍ଞା, ମହାପ୍ରଭୁ ଶିବ ଆମର ନାଚିଲେ ଡିଜେ ଡ୍ୟାନ୍ସରେ, ପୋଲିସ ବାବୁଙ୍କର ଡକଲମ୍ପି ଯୋଉ ଠାଣିରେ ଚାଲି ଆଜ୍ଞା ଦେଖୁନାହାନ୍ତି। ତ ଏତେ ସବୁ ଅଛି, ତାହେଲେ ଡେରି କାହିଁକି? ତ ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଧେତ୍ ତେରିକା।
ଧେତ୍ ତେରିକା।
ତ ଆଜ୍ଞା, ଚାଲନ୍ତୁ ଟିକେ ଯିବା ସ୍କୁଲ ଟିକେ ବୁଲି ବାଲିକି ଆସିବା, କ'ଣ ସବୁ ଚାଲିଛି, ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି, କେମିତି କ'ଣ ଖିଆପିଆ କରୁଛନ୍ତି, ଟିକେ ଦେଖିବା। ଆଉ ହଉ ଦେଖି ପିଲେ, ଆଉ କ'ଣ ଖିଆପିଆ, ଆଉ କ'ଣ ଖାଇଲେ ଆଜି ପିଲେ?
ମିଲ୍ ମେକର ବଡ଼ି ଖାଇଲୁ।
ଆଚ୍ଛା, ମିଲ୍ ମେକର ଖାଇଲ। ହଉ, ଠିକ୍ ଅଛି, ବଢ଼ିଆ। ହଁ, ଭଲ ଭଲ। ଆଚ୍ଛା, ଯିବା ଟିକେ ଶିକ୍ଷକମାନଙ୍କ ପାଖକୁ, ଦେଖିବା ସେମାନେ କ'ଣ ଖାଉଛନ୍ତି। ଇଲୋ ଇଲୋ, ଆ ହେଇ ପରା, ଆଉ କ'ଣ ଚୁଙ୍ଗୁଡ଼ି ଝୋଳ, ବୋପା, ନାଲଟ ଅଟ ଝୋଳ, କ'ଣ ଭେଣ୍ଡି ପଡ଼ିଛି, ବଢ଼ିଆ କଥା। ଆଉ ଏଇଠି ମ୍ୟାଡ଼ାମ କ'ଣ କହିଲେଣି ଏଇଠି।
ଦିଦି।
ଆମେ ସିନା ଖାଇନେ ଆପଣଙ୍କ ପିଲା ପାଠ ପଢ଼େଇବୁ, ପିଲାଙ୍କ ଖାଦ୍ୟକୁ ଆମେ ଖାଉଛୁ। ପିଲା ଖାଇକି ଯାହା ପଢୁଛି ସେଇ ଭାତ ତରକାରୀ।
ନା ନାଇଁ।
ଓହୋ, ପିଲା ଖାଇସାରିଲା ପରେ ଆପଣ ଖାଉନ୍ତି ନାଇଁ କି? ଆଚ୍ଛା, ପିଲା କ'ଣ ଚୁଙ୍ଗୁଡ଼ି ଝୋଳ ଖାଇଲେ?
ଚିଙ୍ଗୁଡ଼ି ମାଛ ଝୋଳ ଆଜି ପିଲାମାନେ ଖାଇଛନ୍ତି?
ଆସନ୍ତି ବୋଲି ତାଙ୍କୁ ଚେୟାରମ୍ୟାନ ଆଣିକି ଦେଇଗଲା।
ନା, ଚିଙ୍ଗୁଡ଼ି ମାଛ ଝୋଳ ପିଲାମାନେ ଆଜି ଖାଇଛନ୍ତି?
ଆଉ ଚୁଙ୍ଗୁଡ଼ି ଝୋଳ କୁଆଡ଼େ ପିଲା ଖାଇସାରିଲା ପରେ ଆପଣ ଖାଇଲେ ବୋଧେ? ଆଚ୍ଛା, ହଁ, ହେଇଥିବ। ହଉ ଏ ଭାଇ, ତମେ ଏତେ କାହିଁ ପଚରା ଉଚରା କରୁଛ କି ଭାଇ? ଆଁ ହଁ ଆଜ୍ଞା, ସ୍କୁଲରେ ଏମିତି ଟିକେ ହୁଏ ଆଉ ଶିକ୍ଷକମାନେ ମିଶିକି ଗୋଟେ ଛୋଟକାଟିଆ ଫିଷ୍ଟିଟେ କରିନ୍ତି। ଆଉ ଏ ବାବୁ, ସାର୍ ସିନା ଯାହା କହିବେ, ସିଏ ମାଉସୀ ଜଣକ, ରୋଷେଇଆ ଜଣକ, ସିଏ ସେୟା କରିବେ। ଆଉ ତାଙ୍କର କ'ଣ ଭୁଲ? ତାଙ୍କ ଉପରେ କାହିଁ ଗେରେ ଗେରେ ହଉଛ ବା? ରେଡ଼ି, କିଛି ଅସୁବିଧା ନାହିଁ। ମଝିରେ ମଝିରେ ଏମିତି ଟିକେ ଛୁଙ୍କ ହଉ, ଚୁଙ୍ଗୁଡ଼ି ଛୁଙ୍ଗୁଡ଼ି ଟିକେ ହଉ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ଭାବିଲେ ପିଲା ଖାଇବେ ମିଲ୍ ମେକର ବଡ଼ି ଝୋଳ, କିନ୍ତୁ ଶିକ୍ଷକ ଖାଉଛନ୍ତି ଆମର ଚୁଙ୍ଗୁଡ଼ି ଝୋଳ। କି କଥା ଗୁଡ଼ାକ, ଜମା ଠିକ୍ ଲାଗୁନି। ଚାଲନ୍ତୁ ଆଗକୁ ଯିବା।
ଧେତ୍ ତେରିକା।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ଆଜ୍ଞା ହଁ, ଚାଲିଛି ଆଜ୍ଞା ଶ୍ରାବଣ ମାସ। ଶ୍ରାବଣ ମାସର ଯେଉଁ ମଜା, ତା ସହିତ ଯେଉଁ ଶିବଙ୍କ ନାମ ଧରି ଗଞ୍ଜେଇ ବୁଡ଼ା ମାରି ଯେଉଁ ଯାଉଥିବେ ଆଜ୍ଞା, କୁହନ୍ତୁନି, ସିଏ ତାର ଗୋଟେ ମଜା ଅଲଗା। ଇଲୋ ଇଲୋ।
DJ Krishna, Mukleswar Bazar. DJ Krishna, Mukleswar Bazar.
ଇଏ କ'ଣ ମହାପ୍ରଭୁ ନିଜେ କ'ଣ ମନ୍ଦିର ଛାଡ଼ି କ'ଣ ରାସ୍ତା ଉପରେ? ଇଏ ବନ୍ଧୁ, ଇଏ କ'ଣ କ'ଣ? ଆଇଲୋ, ଯାହା କୁହନ୍ତୁ ଆଜ୍ଞା, ଆଉ ଭକ୍ତମାନେ ଏତେ ଶ୍ରଦ୍ଧାର ସହିତ ମାଡ଼ି ଯାଉନ୍ତି, ଆଉ ମହାପ୍ରଭୁ ଛାଡ଼ିବେ? କିଛି ନାହିଁ। ସେ ରୋଡ଼ ଉପରେ ଆସି ଯେଉଁ ଡିଜେରେ ଯେଉଁ ଡ୍ୟାନ୍ସ, ବୋପା। ହଁ ଇଚ୍ଛା ଆଜ୍ଞା, ସତ କଥା, ମୋର ତ ଇଚ୍ଛା ହେଉଛି ଯଦି ମୁଁ ଯାଇଥାନ୍ତି ପାଣି ନେଇକି, ମୁଁ ଆଉ ଶିବଙ୍କ ଲିଙ୍ଗରେ କ'ଣ ଢାଳିଥାନ୍ତି? ମୁଁ ବା ଏଇଠି ମହାପ୍ରଭୁଙ୍କ ଉପରେ ଇଚ୍ଛା ହେଉଛି ଏଇଠି ଢାଳିଦେବି। ଏଇ ମହାପ୍ରଭୁ ଯେଉଁ ନାଚୁଛନ୍ତି ତାଙ୍କର ମୁଣ୍ଡ ଉପରେ ଢାଳିଦେବି, ବୁଝିଲେ? ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ସବୁ ଅଛି ଦେଖିବା।
ଧେତ୍ ତେରିକା।
ଆଜ୍ଞା ହଁ, 2-3 ଦିନ ହେଲାଣି ଆଜ୍ଞା ଯେଉଁ ବର୍ଷା ହେଉଛି, ଯେଉଁ ଲଘୁଚାପ ବର୍ଷା, ଓ ଗଡ଼ିକି ଗଡ଼ି ଯେଉଁ ବର୍ଷା, ଭାରି ମଜା ଲାଗୁଛି। ଆପଣମାନେ ବି ଭାବୁଥିବେ ଟିକେ ଟିକେ ଡକଲମ ପଡ଼ିଗଲେ ଇଞ୍ଜିନ୍ ଟିକେ ଚାର୍ଜ ହେଇଯିବ, ଟିକେ ବଢ଼ିଆ ଲାଗିବ। ହଁ, ଦବଙ୍ଗ ଦବଙ୍ଗ ଚାଲି ଟିକେ ପଡ଼ି। ଇଲୋ ଇଲୋ, କୋଉ କୋଉ କ'ଣ ଏଇଠି ଭାଇ ଜଣକ କ'ଣ ଦବଙ୍ଗ ଚାଲି ପକେଇଲାଣି? କ'ଣ ହେଇଛି? ମିଡ଼ିଆ ଭାଇମାନେ କ'ଣ ଖାଲି ଦୌଡ଼ି ଯାଉଛନ୍ତି ପଛରେ? କ'ଣ ହେଇଛି ଆଜ୍ଞା? ଆଜ୍ଞା କ'ଣ? ଓହୋ, ସସ୍ପେଣ୍ଡ ଆଜ୍ଞା, ସସ୍ପେଣ୍ଡ କ'ଣ ଆଜ୍ଞା? ମୁଁ ବୁଝିହେଲାନି କିଛି ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଖବର ପାଇଲୁ ଯେ ବାବୁ ଜଣକ ହେଉଛନ୍ତି ପୋଲିସ କନେଷ୍ଟବଳ। ବାଲ ଟିକେ ମାରିଦେଇକି ବାବୁଙ୍କର ଚଲେଇନ୍ତି। ଆଉ କଥା କହିଲେ ଶୁଣୁଛନ୍ତି? ଶୁଣୁନାହାନ୍ତି। ନିଶା ପରେ ରହିଲେ କ'ଣ ଶୁଣିବେ ଆଜ୍ଞା? କେଉଁଠି ପଡ଼ିଗଲେ କି? ପଛଟା କ'ଣ ନାଲି ହେଇଯାଇଛି? ହଁ, ବୋଧେ ଭାଇ ଜଣକ କେଉଁଠି ପଡ଼ିଗଲେ, କନେଷ୍ଟବଳ ଭାଇ ଜଣକ ପଡ଼ିଯାଇଛନ୍ତି ବୋଧେ। ଇଲୋ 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 ଇଲୋ, ହେଇ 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 ହେଇ, କ'ଣ ମୁଣ୍ଡ କ'ଣ ତଳକୁ ଗୋବି ହେଇଗଲାଣି। ଯାହା ହଉ ବସି ପଡ଼ିଲେ ଭାଇ ଜଣକ, ନହେଲେ ମୁଁ ଭାବୁଥିଲି ବୋଧେ ପଲଟି ମାରିକି ଗଡ଼ି ପଡ଼ିବେ। ନାଇଁ ହେ, ବସି ପଡ଼ିଲେ, ଯାହା ହଉ ଭଲ ହେଇଛି। ଭାଇ, ଏଇ ଘରଟା କ'ଣ ଏଇଆଡ଼େ କି? ହଁ, ଏ କ'ଣ ଏଇଠି ବସି ପଡ଼ିଲ ଆଜ୍ଞା? ଜାଣିଲେ ଦର୍ଶକ ବନ୍ଧୁ, ଏଇଭଳିଆ କନେଷ୍ଟବଳ ରହିଲେ ଥାନାରେ ଯେଉଁ ମଜା ଆଉ କୁହନ୍ତୁନି। ମାନେ କାଉଣ୍ଟର ବନ୍ଦ ରହିଲେ ବି ମାନେ ମଦ ପିଇବା ନିଶ୍ଚିତ, ଯୋଉଠି ଯେମିତି ଯୋଗାଡ଼ କରି ମାଲ ଫାଲ ଟିକେ ହବ।
ଧେତ୍ ତେରିକା।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ହସ କଥା। ସ୍ୱାମୀ ସ୍ତ୍ରୀର ଲାଗିଛି କଳି। ସ୍ୱାମୀ କହୁଛି, ଦେଖ, ତୁ ମୋତେ ଯଦି ରଗେଇବୁ ମୋ ଦେହରୁ ପଶୁ ବାହାରିବ। ସ୍ତ୍ରୀ ଥାଇକି କହୁଛି, ବାହାର କରୁନ, କିଏ ଡରୁଛି? ବାହାର କରୁନ, ଆଉ ମୂଷାକୁ କିଏ ଡରିଯିବ? ବାହାର କର, କୋଉ ପଶୁ ବାହାର କରିବ ତମେ?
ଧେତ୍ ତେରିକା।
ଆଜ୍ଞା ହଁ, କିଛି ଦିନ ତଳେ ଘୋଷଣା ହେଇଥିଲା କି ସ୍କୁଲ ଭିତରକୁ ଆମର ମିଡ଼ିଆ ପ୍ରତିନିଧି ଭାଇମାନେ କୁଆଡ଼େ ଆଲାଉ ନାହାନ୍ତି, କିଛି କରିପାରିବେନି। ହେଲେ କ'ଣ ହେଲା?
ସାଧାରଣ ଜନତାକୁ ଛାଡ଼ିବେ? ସେ ଯେମିତି ଗଳି ବସିକି ଭିଡ଼ିଓ ବନେଇବେ ନା। ଚାଲନ୍ତୁ, ଆଜି ଯିବା ସ୍କୁଲ, ଟିକେ ବୁଲିକି ଆସିବା, ଦେଖିବା କ'ଣ ସବୁ ଚାଲିଛି। ଆଜ୍ଞା ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର। ସାର୍ କ'ଣ ନମସ୍କାର ନେବେ ଆଉ, ସାର୍ ତ ଘୁମଉଛନ୍ତି। ଆଉ ଏଇଭଳିଆ ଶିକ୍ଷକ ରହିଲେ ଆଜ୍ଞା ସ୍କୁଲ ତ ଖାଲି ମାନେ ଖାଲି ହୁତୁ ହୁତୁ ହେଇ ଆଗକୁ ଯିବା ଆଉ କ'ଣ। ଆଉ ଭଲ, କିଛି ଅସୁବିଧା ନାହିଁ। ଇଏ ଆଜ୍ଞା କୁଆଡ଼େ ପ୍ରଧାନ ଶିକ୍ଷକ, ଖାଲି ଶିକ୍ଷକ ନୁହେଁ ଆଜ୍ଞା। ଏମିତିରେ ବି ଶିକ୍ଷକମାନେ ସ୍କୁଲରେ ଘୁମେଇଲେ କିମ୍ବା ଅନ୍ୟ କାମରେ ବ୍ୟସ୍ତ ରହିଲେ, ପାଠ ପଢ଼ାପଢ଼ି ନହେଲେ ପିଲାମାନଙ୍କର ତ ପୁରା ରଜ କହିଲେ ନ ସରେ। ହଁ, ଏଠି ତ ପ୍ରଧାନ ଶିକ୍ଷକ ନିଜେ ଘୁମଉଛନ୍ତି, ପିଲାମାନଙ୍କର ପୁରା ରଜ। ଆଉ କି ଖୁସି ପିଲାମାନଙ୍କୁ ଦେଖନ୍ତୁ।
ଧେତ୍ ତେରିକା।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ପ୍ରଶ୍ନ। ଆଜ୍ଞା, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଏ। ପ୍ରଶ୍ନଟି ଆଉ ଥରେ କହି ରଖୁଛି ଆଜ୍ଞା, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରିଯାଇଥାଏ। ଉତ୍ତର ଆପଣ ଦେବାକୁ ଜମାରୁ ଭୁଲିବେନି। ମୁଁ ଜାଣିଛି ଆପଣମାନେ ଉତ୍ତର ଜାଣିଥିବେ। ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ଉତ୍ତର ଦେବାକୁ ଜମାରୁ ଭୁଲିବେନି। ଆମର ଏଇ ଅଧ୍ୟାୟଟି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏକ ଦମଦାର ଏପିସୋଡ଼ରେ। ରହିଲି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ ଭାଇ ଧରା ପଡ଼ିବ, କହିବନି।